ଯେବେ ମୁଁ ଫର୍ଷ୍ଟ ଶୁଣିଥିଲି ତାଙ୍କୁ, ସେଇଟା ମୁଁ ତାଙ୍କ ଭଏସ୍ ଶୁଣିଥିଲି, ତାପରେ ମୁଁ ତାଙ୍କୁ ଦେଖିଲି।
ସେଇ ନୂଆଖାଇ ପ୍ରୋଗ୍ରାମରେ ଯେହେତୁ ସେ ବି ସିଙ୍ଗର, ସେ ବି ଆସିଥିଲେ, ମୁଁ ଯାଇଥିଲି ଆଙ୍କର ହିସାବରେ, ତ ସେଇଠି ସିଙ୍ଗର ଆଉ ଆଙ୍କର ମିଶିଗଲେ।
ଆମେ ଯେବେ ବି ନୂଆଖାଇ ପାଳୁ, ମାନେ ବହୁତ ହି ଧୁମଧାମରେ ପାଳୁ। That is meeting anniversary for us.
First time ମୁଁ ଯେତେବେଳେ ଯାଇଥିଲି, ମୋତେ କିଛି ଲୋକ କହୁଥିଲେ ଯେ ନା, ତୋ ଭଏସ୍ ଟିକେ ହସ୍କି ଭଏସ୍, ଟିକେ ଅଲଗା ଶୁଭେ, ତ ମେ ବି ଏଇଟା ପ୍ରୋବ୍ଲେମ୍ କରିପାରେ। ବଟ୍ ମୁଁ ଧୀରେ ଧୀରେ ଦେଖିଲି ଯେ ଭଏସ୍ ହିଁ ମୋର ମାନେ ପଜିଟିଭ୍ ହେଇଗଲା ଆଉ ଲୋକ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେ। ପିଲାଦିନରୁ ହିଁ ସେଇ ଜିନିଷଟା ଆମ ଭିତରେ ଅଛି, ବଟ୍ ତାକୁ ନେଇକି କ୍ୟାରିୟର କରିବା କଥା ମୁଁ ଭାବିନଥିଲି। ଯେଉଁ ଡରଟା ଥିଲା, ମୋତେ ଲାଗେ କି ଯେହେତୁ ଜିଜୁ ଇଣ୍ଡଷ୍ଟ୍ରିରେ ଥିଲେ, ତ ମୁଁ ତାଙ୍କଠୁ ସାହସ ପାଇଥିଲି।
ତାଙ୍କ ଉପସ୍ଥାପନା ସମସ୍ତଙ୍କୁ ଆକର୍ଷିତ କରେ। ସେ ଅଭିନୟ ହେଉ କିମ୍ବା ଉପସ୍ଥାପନା କରିବା, ସବୁବେଳେ ସେ ଲୋକଙ୍କୁ ନିଜ ତରଫକୁ ଆକର୍ଷିତ କରନ୍ତି। ଏକଥା ଛାଡ଼ିକି ଯଦି ତାଙ୍କ ଭଏସ୍ ଆଉ ନାଚ ଉପରକୁ ଯିବା, ସେଥିରେ ବି ସେ ଲୋକଙ୍କୁ ବିମୋହିତ କରିବାରେ ଛାଡ଼ନ୍ତିନି। ସବୁଥିରେ ସେ ପାରଙ୍ଗମ। ଆଉ ଏଥିପାଇଁ ବୋଧ ହୁଏ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ମିଳିଯାଇଥିଲେ। କ'ଣ ରହିଥିଲା ଏ ରାଜ କି ଭଏସ୍ ପାଇଁ ହିଁ ସେ ଆଟ୍ରାକ୍ଟ ହେଇଥିଲେ କି? ସେଥିପାଇଁ ମୋ ପାଖରେ ଆଜି ଯୋଡ଼ି ହେଇଛନ୍ତି ଜାଗୃତି ରଥ ମ୍ୟାମ୍ ଏବଂ ତାଙ୍କ ପାଖରେ ଆଜି ତାଙ୍କ ହଜବେଣ୍ଡ ବି ଅଛନ୍ତି, ସ୍ୱରାଜ ଭାଇ ବି ଅଛନ୍ତି। ତାଙ୍କ ସହିତ କଥା ହେବା, ଦୁଇ ଜଣଙ୍କ ସହିତ କଥା ହେବା। ସ୍ପେଶାଲି ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। Thank you so much, ମୋତେ ଏତେ ଦିନର ବ୍ୟବଧାନ ପରେ ଗୋଟେ ସମୟଟେ ଦେଲେ।
Thank you, ଆଉ ତମକୁ ବି welcome ଆମ ଘରକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ବଟ୍ ଆକ୍ଚୁଆଲି ବହୁତ ଦିନରୁ ତମେ କହୁଥିଲ, ବଟ୍ ଏମିତିଆ ଟାଇମ୍ରେ କହୁଥିଲ କି ଆମେ ଏଠି ରହୁନଥିଲୁ, ତ ଫାଇନାଲି ହେଇଯାଇଛି ଭେଟଘାଟ।
ଆଚ୍ଛା ଭାଇ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମାନେ ଭାଇ, ଆପଣ ଜାଣିଛନ୍ତି, ମାନେ ପ୍ରତିଟି ସେଲିବ୍ରିଟି ଯେଉଁମାନେ ବାହା ହେଇଥାନ୍ତି, ତାଙ୍କ ହଜବେଣ୍ଡ ଏତିକି ମିକ୍ସିଂ ନଥାନ୍ତି, ଆପଣ ଯେତିକି ମିକ୍ସିଂ, ଯେମିତିକି କଥା ହଉଛନ୍ତି, ଲାଇକ୍ ମତେ ଲାଗୁଛି ମୁଁ ବହୁତ ଦିନ ପୂର୍ବରୁ ଜାଣିଛି ଭାଇଙ୍କୁ। ଆଚ୍ଛା, ମାନେ ଆପଣ ଜଣଙ୍କ ବାହାଘର କେତେ ଦିନ ହେଇଗଲା?
କେତେ ଦିନ ନାହିଁ, ଆମର 10 ମାସ ହେଇଗଲାଣି।
10 ମାସ ହେଇଗଲାଣି।
ମାନେ ଆଉ ପାଖାପାଖି ବର୍ଷେ ହେବା ପାଇଁ ଆଉ 2 ମାସ ରହିଲା।
2 ମାସ ପରେ ଆସିଲେ ଆନିଭର୍ସରୀ ଏକା ସାଙ୍ଗରେ କରିବା। ହଁ।
ଆପଣ ଦି ଜଣ ମାନେ ଗୋଟିଏ ଲୋକେସନରୁ କି କ'ଣ କେମିତି, ମାନେ ଆପଣ ସମ୍ବଲପୁରରୁ କି କୋଉଠୁ?
ନା, ମୁଁ ବଲାଙ୍ଗୀର ଆଉ ତାଙ୍କ ଘରଟା ବରଗଡ଼, ପାଇକମାଲ ଗୋଟେ ଜାଗା ଅଛି, ତ ସେଇଠି ତାଙ୍କ ଘର, ବଲାଙ୍ଗୀର ମୋ ଘର।
ସେଇଠି ଦେଖା ହେଇଥିଲା ନା?
ଆମର ଦେଖା ହେବାର ଷ୍ଟୋରି ଅଲମୋଷ୍ଟ ମାନେ ମୁଁ ସବୁ ଜାଗାରେ କହି ଆସିଛି କି ଆମେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲୁ, ନୂଆଖାଇ ପ୍ରୋଗ୍ରାମରେ। ଏମିତି ତ ପ୍ରୋଗ୍ରାମ ମାନେ ଆର୍ଟିଷ୍ଟ ହିସାବରେ ବହୁତ ଜାଗାକୁ ଯାଇଛି, ବଟ୍ ସେଠି ଗୋଟେ କେମିତି ବୋଧେ କନେକ୍ସନ୍ ହେବାର ଥିଲା ଆଉ ସେଇଠି ମୋତେ ମିଳିଗଲେ ମୋର ପତିଦେବ।
ଭାଇ, ଆପଣ କେତେ ଥର ତାଙ୍କୁ ମାନେ କହିଛନ୍ତି ଦ୍ୟାଟ୍ ଜାଗୃତି, ଆପଣଙ୍କ ଭଏସ୍ ବହୁତ ସୁନ୍ଦର?
ଏଇଟା ଆକ୍ଚୁଆଲି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, because ମୁଁ ଯେବେ ମୁଁ ଫର୍ଷ୍ଟ ଶୁଣିଥିଲି ତାଙ୍କୁ, ସେଇଟା ମୁଁ ତାଙ୍କ ଭଏସ୍ ଶୁଣିଥିଲି, ତାପରେ ମୁଁ ତାଙ୍କୁ ଦେଖିଲି ବେସିକାଲି।
ଭଏସ୍ ତାଙ୍କ ଫୋନରେ ବି ବହୁତ ସୁନ୍ଦର ଲାଗେ।
ହଁ, ଭଏସ୍ଟା ତାଙ୍କର ବହୁତ ହି ଆଟ୍ରାକ୍ଟିଭ୍ ଭଏସ୍। ମୁଁ ତ ହାଇଦ୍ରାବାଦରେ ତାଙ୍କୁ ଫାର୍ଷ୍ଟ ଦେଖିଥିଲି, ଶୁଣିଥିଲି ଫାର୍ଷ୍ଟ ଯଦି ମୁଁ କହିବି ତ ସେ ଷ୍ଟେଜ୍ରେ ଆଙ୍କରିଂ କରୁଥିଲେ ଆଉ ପୁଣି ଗୋଟେ ଗୀତ ଗାଇଲେ ଆଙ୍କରିଂ କରିକି। ତ ସେଇ ସମୟରେ ମୁଁ ଶୁଣିଲି, ଆରେ ଏ ଗୀତଟା କିଏ ଗାଉଛି? ତ ଯେହେତୁ ମୁଁ ନିଜେ ଗୋଟେ ମ୍ୟୁଜିସିଆନ୍, ତ ମୋ ମାଇଣ୍ଡରେ ଫାର୍ଷ୍ଟ ସେ ମ୍ୟୁଜିକ୍ଟା ଗଲା, ସେ ଭଏସ୍ଟା ଗଲା କି ଆରେ ଏ ଭଏସ୍ଟା କାହାର, let's explore. ତ ମୁଁ ତାପରେ ଯାଇକି ଦେଖିଲି, ଷ୍ଟେଜ୍କୁ ଧାଇଁକି ଗଲି, ଦେଖିଲି, ମୁଁ ଦେଖିଲି ଜାଗୃତି ସେଠି ଗୀତ ଗାଉଥିଲେ। ତ ମୁଁ କହିଲି, ୱାଓ, ତା ଭଏସ୍ଟା କେତେ ବ୍ୟୁଟିଫୁଲ୍ ଆଉ ସେ କେତେ
ସେଇଠି ଭାବିଲେ କି ଭଏସଟା ଯେତିକି ସୁନ୍ଦର, ଦେଖିବାକୁ ବି ସେତିକି।
ହଁ, ମୁଁ ଜଷ୍ଟ ସେଇଟା ହିଁ କହିବା ପାଇଁ ଯାଉଥିଲି। ମୋ ମନ କଥା ବି ତମେ କହିଦଉଛ।
ମାନେ ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କ'ଣ କଲେ? ମାନେ ଆପଣ ଗଲେ, କଥା ହେଲେ ନା କ'ଣ?
ନା, ଇନିସିଆଲି ଜଷ୍ଟ ଟିକେ ଲିଟଲ୍ ବିଟ୍ ଅଫ୍ କନଭରସେସନ୍ ହେଇଥିଲା, ସେତେ ବେଶୀ କନଭରସେସନ୍ ହେଇନଥିଲା ଆମର। ଜଷ୍ଟ ଗୋଟେ ଆମେ କ'ଣ କହିବା, ଗୋଟେ ହାଇ ହ୍ୟାଲୋ, because ମୁଁ ସେ ହାଇଦ୍ରାବାଦରେ ରହୁଥିଲି ବେସିକାଲି, ଗୋଟେ MNC ଅଛି, ସେଠି ମୁଁ ଜବ୍ କରୁଥିଲି।
ବଡ଼ ଫେଷ୍ଟିଭାଲ ହେଉଛି ନୂଆଖାଇ, ତ ଓଡ଼ିଶା ବାହାରେ ବି ଲୋକ ସେଲିବ୍ରେଟ୍ କରନ୍ତି।
Correct.
ତ ସେଇ ନୂଆଖାଇ ପ୍ରୋଗ୍ରାମରେ ଯେହେତୁ ସେ ବି ସିଙ୍ଗର, ସେ ବି ଆସିଥିଲେ, ମୁଁ ଯାଇଥିଲି ଆଙ୍କର ହିସାବରେ, ତ ସେଇଠି ସିଙ୍ଗର ଆଉ ଆଙ୍କର ମିଶିଗଲେ।
ମାନେ ନୂଆଖାଇ ଭେଟଘାଟରେ ଦୁଇ ଜଣ ଭେଟ ହେଇଗଲେ ନାଇଁ କି? ନାଇସ୍। ଆଚ୍ଛା।
ସେଥିପାଇଁ ନୂଆଖାଇ ଭେଟଘାଟଟା ଆମ ପାଇଁ ସବୁବେଳେ ମେମୋରେବଲ୍। ଆମେ ଯେବେ ବି ନୂଆଖାଇ ପାଳୁ, ମାନେ ବହୁତ ହି ଧୁମଧାମରେ ପାଳୁ। That is meeting anniversary for us.
ଆଚ୍ଛା, ମାନେ ଘର ଲୋକଙ୍କ ସହିତ ଦେଖା ତ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିବ ବୋଧେ ଘର।
ହଁ, ମାନେ ଘରେ ବେଶୀ ବିଶେଷ କିଛି ପ୍ରୋବ୍ଲେମ୍ ହେଇନଥିଲା, because ଯେହେତୁ ସେ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ, ତ ସେଇ ହିସାବରେ ଦେଖିଲେ କିଛି ପ୍ରୋବ୍ଲେମ୍ ହେଇନଥିଲା। ବଟ୍ ଆମେ ଫାର୍ଷ୍ଟ ଇନିସିଆଲି ପାଖାପାଖି 6 ମାସ ବର୍ଷେ କଥା ହେଇନୁ ମେ ବି। ହଁ, ସେତେ ଆମେ କଥା ହେଇନଥିଲୁ। ବଟ୍ ସଡନ୍ ଦିନେ ମୁଁ ମେସେଜ୍ କରିଥିଲି, ଲେଟ୍ସ, ମୋର ଏମିତି ମନେ ପଡ଼ିଲା ତ ମୁଁ
ମାନେ କଣ ସବୁ ପୋଲ୍ ଖୋଲିଦବ ନା କଣ?
ନା, ମୁଁ ପୋଲ୍ ଖୋଲୁନି, ଜଷ୍ଟ ଗୋଟେ ଇନିସିଆଲ ବ୍ରିଫ୍ ଦେଉଛି। ଯେହେତୁ ମୁଁ ଗୀତ କମ୍ପୋଜ କରିଥିଲି ଥରେ ହାଇଦ୍ରାବାଦରେ ବସିକି, ତ ମୋର ମନେ ପଡ଼ିଲା, ଆରେ ସେ ଭଏସଟା ତ ବହୁତ ବଢ଼ିଆ। ଖୋଲା ନା, ବିଶେଷ ଆମେ ବେଶୀ କଥାବାର୍ତ୍ତା ହେଇନଥିଲୁ, ଗୋଟେ ଇନିସିଆଲି ଯାହା ହାଇ ହେଲୋ ହେଇଥିଲା। ଦିନେ କମ୍ପୋଜ କରିଥିଲି ମୁଁ, ଆରେ ସେ ଭଏସଟା ତ ବହୁତ ଭଲ ଥିଲା, ତ ମୁଁ ସେମିତି ଗୋଟେ ସେଇ ହିସାବରେ ଗୋଟେ ହାଇ ପଠେଇ ଦେଇଥିଲି। ତାପରେ ସେଇଠୁ ଆରମ୍ଭ ହେଲା ଆଉ।
ତାହେଲେ ବହୁତ ଦିନ ପରେ।
ଆକ୍ଚୁଆଲି ମାନେ ଭଏସଟାକୁ ନେଇକି ମାନେ ସେ ଯେତିକି କଥା କହିଲେ, ବେଳେବେଳେ ମୋତେ ତ ଲାଗୁଥିଲା କି ମୋ ଭଏସଟା, ଯେହେତୁ ମୁଁ ସିରିଏଲ୍ କରିଛି, ଫିଲ୍ମ କରିଛି, ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଯାଇଥିଲି, ମୋତେ କିଛି ଲୋକ କହୁଥିଲେ ଯେ ନା, ତୋ ଭଏସ୍ ଟିକେ ହସ୍କି ଭଏସ୍, ଟିକେ ଅଲଗା ଶୁଭେ, ତ ମେ ବି ଏଇଟା ପ୍ରୋବ୍ଲେମ୍ କରିପାରେ। ବଟ୍ ମୁଁ ଧୀରେ ଧୀରେ ଦେଖିଲି ଯେ ଭଏସ୍ ହିଁ ମୋର ମାନେ ପଜିଟିଭ୍ ହେଇଗଲା ଆଉ ଲୋକ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେ। ତ ଆଉ ଟିକେ ଏକ୍ସପ୍ଲୋର କରିବା ଭଏସ୍କୁ ନେଇକି ଭାବୁଛି।
ଆଚ୍ଛା ମ୍ୟାମ୍, ଆପଣଙ୍କ ଘରକୁ ଯଦି ଦେଖିବା, ଆପଣଙ୍କ ବାବା ବି ମଧ୍ୟ ରେଡ଼ିଓ ଆର୍ଟିଷ୍ଟ ଥିଲେ, ଆପଣଙ୍କର ଯେଉଁ ଶାଶୁ ଯୋଶୀ ଅଛନ୍ତି, ଆପଣଙ୍କର ଜିଜୁ, ସିଏ ବି ମଧ୍ୟ ଏଇ ଇଣ୍ଡଷ୍ଟ୍ରିର, ତ ସେଇ ସବୁ କଳା ଟିକେ ଆପଣଙ୍କ ପାଖକୁ ପଳେଇ ଆସେ?
କଳାଟା ମୋର ଜନ୍ମରୁ ହିଁ, ମାନେ ଆମେ ଗୀତ ନାଚ ଏଇ ମାହୋଲରେ ହିଁ ବଢ଼ିଛୁ। ଯେହେତୁ ବାପା ରେଡ଼ିଓ ଆର୍ଟିଷ୍ଟ ଥିଲେ, ବାପା ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ମା ବି ତାଙ୍କ କଲେଜ ଟାଇମ୍ରେ ଜଣେ ଆର୍ଟିଷ୍ଟ ଥିଲେ, ସେ ବି ମାନେ ଡ୍ରାମା କରୁଥିଲେ। ତ ପିଲାଦିନରୁ ହିଁ ସେଇ ଜିନିଷଟା ଆମ ଭିତରେ ଅଛି। ବଟ୍ ତାକୁ ନେଇକି କ୍ୟାରିୟର କରିବା କଥା ମୁଁ ଭାବିନଥିଲି। ବଟ୍ ଯେହେତୁ ଜିଜୁ ଅଛନ୍ତି ଭୁବନେଶ୍ୱରରେ, ତ ତାଙ୍କ ସାହସରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। କାହିଁକି ସମସ୍ତଙ୍କ ଭିତରେ ଗୋଟେ ଡର ଥାଏ କି ଯେଉଁମାନେ ଇଣ୍ଡଷ୍ଟ୍ରିରୁ ନୁହନ୍ତି, ବାହାର ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଭୟ ଥାଏ କି ମାନେ କେମିତି ସୁଟିଂ ହୁଏ, ରାତାରାତି ସୁଟ୍ ହୁଏ, ପୁଣି ଏକା ଫେରିବା, କେଉଁଠି କାମ, କେମିତି କାମ, କେଉଁ ଲୋକମାନଙ୍କ ସରାଉଣ୍ଡିଂରେ ରହିକି କାମ କରିବାକୁ ପଡ଼େ। ତ ଏମିତି ଯେଉଁ ଡରଟା ଥିଲା, ମୋତେ ଲାଗେ କି ଯେହେତୁ ଜିଜୁ ଇଣ୍ଡଷ୍ଟ୍ରିରେ ଥିଲେ, ତ ମୁଁ ତାଙ୍କଠୁ ସାହସ ପାଇଥିଲି। ଆଉ ମାନେ ଲକିଲି ମୋତେ କେବେ ଇଣ୍ଡଷ୍ଟ୍ରିରେ ସେମିତି କିଛି ଫେସ୍ କରିବାକୁ ବି ପଡ଼ିନି। ବହୁତ ଡିଗ୍ନିଟିର ସହିତ, ବହୁତ ରେସ୍ପେକ୍ଟର ସହିତ ମୁଁ କାମ କରିଛି।
ମ୍ୟାମ୍, ଆପଣ ନାଚ, ଗୀତ, ଆଙ୍କରିଂ ସବୁକୁ କେମିତି ନିଜ ଭିତରେ, ମାନେ ମୁଁ ବୁଝିପାରେନି ବେଳେବେଳେ ଆପଣଙ୍କୁ କିଛି କାମ ବୋଧେ ମାନେ ଫାଙ୍କା ଆପଣ କେବେ ବସୁନଥିବେ, କେତେବେଳେ ନା କେତେବେଳେ କିଛି ନା ଗୋଟେ କାମ ମିଳେ।
She is one and only. ମୁଁ ତ ନିଶ୍ଚୟ କହିବି, she is one and only and ମୁଁ ଟିକେ ବେଶୀ ଲକି।
ନା, ମୁଁ ଭାବେ କି ଆମ ଯେଉଁ ଲାଇନରେ କିଛି ଗୋଟେ ପୁରା ଫିକ୍ସଡ ନୁହେଁ। ତମେ ଯଦି ଚାରିଟା ଜିନିଷ ନ କରିବ, ତାହେଲେ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ବହୁତ କଷ୍ଟ। ତ ସେଇଥିପାଇଁ ମୁଁ କେଉଁଠି ନା କେଉଁଠି ନିଜକୁ ସବୁବେଳେ ଏନଗେଜ୍ ରଖିବାକୁ ଚେଷ୍ଟା କରେ। ଯେମିତି ମୁଁ ଆଙ୍କରିଂ କରୁଥିଲି କରୁଥିଲି ଆଣ୍ଡ ସଡନ୍ ଯେତେବେଳେ କରୋନା ଆସିଲା, ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବନ୍ଦ ହେଇଗଲା, ଟିଭି ଶୋଜ୍ ଗୁଡ଼ା ବନ୍ଦ ହେଇଗଲା। ତ ସେତେବେଳକୁ ତୁମ ପାଖରେ ଯଦି ଆଉ ଗୋଟେ ଅଲ୍ଟରନେଟିଭ୍ ଟ୍ୟାଲେଣ୍ଟ ଥିବ, ତୁମେ ତାକୁ ନେଇକି ଏକ୍ସପ୍ଲୋର କରିପାରିବ। ତ ତାପରେ ମୋର ଅନଲାଇନ୍ ଡାନ୍ସ କ୍ଲାସେସ୍ ଗୁଡ଼ା ଚାଲିଲା। ଯେହେତୁ କୋଭିଡ଼ ଟାଇମ୍, ଆସିକି ତ ଡାଇରେକ୍ଟ କିଏ ନାଚ ଶିଖିପାରିବେନି, ତ ସେତେବେଳକୁ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ଲାସେସ୍ ଗୁଡ଼ା, ୟୁଏସ୍ର, ୟୁକେର, ଏମିତି ସବୁ କ୍ଲାସେସ୍ ମୁଁ ଆରମ୍ଭ କଲି କରିବା। ଆଉ ହଁ, ଟିକେ ଡିଫିକଲ୍ଟ ହେଉଥିଲା, ଯେହେତୁ ତାଙ୍କ ଟାଇମ୍ ଜୋନ୍ ଅଲଗା, ଆମ ଟାଇମ୍ ଜୋନ୍ ଅଲଗା। ତ ସେତେବେଳକୁ ଡାନ୍ସରେ ମୁଁ ଅଧିକ ଫୋକସ୍ କଲି। ତାପରେ ଧୀରେ ଧୀରେ ମାନେ ମ୍ୟୁଜିକ୍ ଶିଖିଲି, ଯେହେତୁ ମୋ ପାଖରେ ପୁରା ଟାଇମ୍ ଥିଲା ସେ ଟାଇମ୍ରେ, ତ ମୁଁ ମ୍ୟୁଜିକ୍ କ୍ଲାସ୍ ଷ୍ଟାର୍ଟ କଲି। ଆଣ୍ଡ ଦେନ୍ ଯେତେବେଳେ କୋଭିଡ଼ ପରେ ସବୁ ସିଚୁଏସନ୍ ନର୍ମାଲ୍ ହେଇଗଲା, ଦେନ୍ ମୁଁ ପୁଣି ଆକ୍ଟିଂକୁ ଆସିଲି। ଆଉ ଏବେ ତ ଲାଗେନି କି ଫ୍ରି ଟାଇମ୍ ଏତେ ମିଳେ ଭଳିଆ।
ଶ୍ରୀମନ୍ଦିରର ଯୋଉ ମାନେ ଆପଣଙ୍କୁ ଅଫର ମିଳିଲା, ସେତେବେଳେ ଆପଣ ମାନେ କ'ଣ କରୁଥିଲେ? ଘରେ ଥିଲେ କି କ'ଣ ଥିଲା ସେଇ ଯୋଉ ସମୟ?
ଏକ୍ଜାକ୍ଟଲି ସେଇ ଟାଇମ୍ଟା ହିଁ ମୁଁ ଘରେ ଥିଲି। ଆଉ ଯେଉଁ କହିଲ ଫାଙ୍କା ଥିବା କଥା, ଫାଙ୍କା ହିଁ ଥିଲି, ଯେହେତୁ ଆଙ୍କରିଂ ପରେ କୋଭିଡ଼ ପରେ ସବୁ କିଛି ବନ୍ଦ ହେଇଯାଇଥିଲା। ତ ବହୁତ ମାନେ କେମିତି ଗୋଟେ କାମ କରୁଥିବ କରୁଥିବ ଆଣ୍ଡ ସଡନ୍ ଗୋଟେ ଷ୍ଟପ୍ ହେଇଗଲେ ଯେଉଁ ମାନେ ଲାଗେ, ଗୋଟେ ସେମିତିଆ ଅବସ୍ଥାରେ ଥିଲି। ଆଉ ସେଇ ଟାଇମ୍ରେ ହିଁ ଶ୍ରୀମନ୍ଦିର ପାଇଁ ଅଫର୍ ଆସିଥିଲା। ଆଉ ତାଙ୍କୁ ବି ଏମିତିଆ ଗୋଟେ ଝିଅ ଦରକାର ଥିଲା ଯିଏ 4-5 ମାସ ହେଲା ଟିଭିରେ ଦିଶି ନଥିବ, ତ ଗୋଟେ ଫ୍ରେଶ୍ ଲୁକ୍ରେ ସେ ଏଣ୍ଟ୍ରିଟା ଚାହୁଁଥିଲେ। ତ ଭଲ ହେଲା ସେଇ ଗ୍ୟାପ୍ଟା। ନା, ମୁଁ ସେତେବେଳକୁ ବାହା ହେଇନଥିଲି। ମୁଁ ତାପରେ ଫିଲ୍ମ କଲି, ଫିଲ୍ମ ପରେ ବାହା ହେଲି, ହଁ।
ଫିଲ୍ମ ପରେ।
ଆପଣ ଦେଖିଥିଲେ ସେ ଶ୍ରୀମନ୍ଦିରରେ ଏତେ ସୁନ୍ଦର ପଦ୍ମାବତୀ?
ହଁ, ମୁଁ ପୁରା ଦେଖିଥିଲି ଶ୍ରୀମନ୍ଦିରରେ, because ମୁଁ ସେତେ ବେଶୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୋସିଏଟେଡ୍ ନୁହଁ, ବହୁତ ବହୁତ କମ୍, because ମୁଁ ତ ବାହାରେ ରହିଛି, ଡେଲିରେ ରହୁଥିଲି ମୁଁ ବହୁତ ବର୍ଷ, ତ ମୁଁ ବହୁତ ବିଶେଷ କିଛି ଜାଣିନଥିଲି। ବଟ୍ ଶ୍ରୀମନ୍ଦିର ଗୋଟେ ଏମିତି ସିରିଏଲ୍ ଯେଉଁଟାକି ମୁଁ ଫର୍ଷ୍ଟ ଏପିସୋଡ଼ରୁ ନେଇକି ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ଦେଖିଛି।
ବୋଧେ ରିପିଟ୍ ରିପିଟ୍ ବି ଦେଖୁଥିଲ।
ରିପିଟ୍ ବି ମୁଁ ଦେଖୁଛି। ମତେ କେଜାଣି ସେଟା ବହୁତ ଭଲ ଲାଗେ। ଆଉ ତାଙ୍କର ଅଭିନୟ, my God, so beautiful, so beautiful! ଏତେ ବଢ଼ିଆ ଅଭିନୟ କରିଛନ୍ତି। ମୁଁ ମାନେ ମୁଁ ୱାଇଫ୍ ବୋଲି ମୁଁ କହୁନି, ବଟ୍ ଜେନୁଇନଲି ମୁଁ ତାଙ୍କୁ ମାନେ from bottom of my heart ମୁଁ ପ୍ରେଜ୍ କରେ ତାଙ୍କ ଅଭିନୟ ପାଇଁ।
ଏତେ କଥା ମାନେ ଆଜି କ'ଣ ଭାସ୍କର ପାଇଁ ଏତେ କଥା ସବୁ ଭିତରୁ ବାହାରୁଛି ବୋଧେ। ଏତେ ଦିନ ଯାଏ ଡାଇରେକ୍ଟ ପ୍ରେଜ୍ ସହଜରେ କରନ୍ତିନି, ବଟ୍ ମୋ ଶାଶୁଘର ଲୋକ ମୋତେ ସିରିଏଲରୁ ହିଁ ଦେଖି ସାରିଥିଲେ, ଟିଭିରୁ ହିଁ ଆଗରୁ ଦେଖିଦେଇଥିଲେ କି ଇଏ ଆମ ବୋହୂ। ମୁଁ ଯେତେବେଳେ ବାହା ହେଇକି ଗଲି, ମାନେ ବୋଧେ ସେ ଗାଁ କ'ଣ ମାନେ ଚାରି ଗାଁ ଯେତେ ଆଖପାଖ ଅଛନ୍ତି, ସମସ୍ତେ ଅଲରେଡ଼ି ଜାଣି ଦେଇଥିଲେ କି ଇଏ ବୋହୂ ହେଇକି ଆସୁଛି। ସେଇଟା ଏବେ ବି ଗଲେ ଲୋକ ଆସନ୍ତି। ବଟ୍ ମୁଁ ଭାବେ କି ମାନେ ମୁଁ ବହୁତ ଲକି ଯେ ସେତିକି ଭଲ ପାଇବା ସମସ୍ତଙ୍କଠୁ ମିଳୁଛି ଆଉ
ଆପଣଙ୍କ ୟୁଟ୍ୟୁବ ମାନେ ଆମେ ଯେତେବେଳେ ଦେଖୁ, ଆପଣ ଯେତେବେଳେ ଶାଶୁ ଘରକୁ ଯାଆନ୍ତି, ଗୋଟେ ନର୍ମାଲ ବୋହୂ କଟନ ଶାଢ଼ୀଟେ ପିନ୍ଧିକି, ମୁଣ୍ଡରେ ଲୁଗା ଦେଇ ରୋଷେଇ କରିବା ଗୋଟେ, ମାନେ ତାଙ୍କୁ ଦେଖିଲେ ଲାଗିବ ଯେ ଲାଗୁ ହିଁ ନାହିଁ ଯେ ଗୋଟେ ଆକ୍ଟିଂ ଲାଇନ୍ର କିଏ ଗୋଟେ ଝିଅ। ଲାଗୁଛି ଗୋଟେ ହଁ ଗୋଟେ ଗାଁର କିଏ ଗୋଟେ ନର୍ମାଲ ବୋହୂଟା, ଯିଏକି ଶାଶୁ ଘରେ କାମ କରୁଛି ଆଉ ସବୁ ମାନେ ହେଲ୍ପ ବି ମଧ୍ୟ କରୁଛି। ଏତେ ସବୁ ମାନେ କେମିତି, ହାଉ, ମାନେ କେମିତି ଭାଇ ଆପଣ କୁହନ୍ତୁ ଯେ ଗୋଟେ ଝିଅ ଏମିତି କେମିତି ମାନେ ସବୁ କିଛି ମ୍ୟାନେଜ କରିବା, ସବୁ ମାନେ ଜିନିଷକୁ ସାଥିରେ ନେଇକି ଚାଲିବା, କି କୋଉଠି କ'ଣ ପିନ୍ଧିବା ଦରକାର, ସେଇଟା ବି ତାଙ୍କ ମାଇଣ୍ଡରେ ସବୁବେଳେ।
ଏଇଟା ତାଙ୍କର ମୁଁ ଡେଫିନେଟଲି କହିବି ଗୋଟେ ବିଗେଷ୍ଟ କ୍ୱାଲିଟି, ଯେଉଁଟାକି ମୁଁ ସବୁବେଳେ ପ୍ରେଜ୍ କରେ, because ସେ ଏଇ ଲେଭେଲରେ ବାଲାନ୍ସ କରିକି ଚାଲନ୍ତି ତାଙ୍କ ଲାଇଫକୁ। ମୁଁ ଜାଣିଛି ସେ ବିଜି ରହନ୍ତି, ମୁଁ ଜାଣିଛି ତାଙ୍କର ବହୁତ ଗୁଡ଼ା ଇଭେଣ୍ଟ ଚାଲେ, ମୁଁ ଜାଣିଛି ତାଙ୍କର ଶୋଜ୍ ଗୁଡ଼ା ଚାଲେ। ତଥାପି ସେ ବି ଜାଣିଛନ୍ତି ମୋର ଅଫିସ୍ କାମ ଏମିତି ଚାଲେ। ସେ ମାନେ ଯେଉଁଦିନ ବି ଶୋଜ୍ ଥାଏ କି ଇଭେଣ୍ଟ ଥାଏ, ସେ ସକାଳୁ ମାନେ ମୋ ପାଇଁ ଖାଇବା ବି ବନେଇ ଦିଅନ୍ତି। ମାନେ ଯଦି ଘର ଲୋକ ଆସିଥିବେ, ତାଙ୍କ ପାଇଁ ବି ଯାହା ଯାହା କରିକି ତାଙ୍କ କାମକୁ ଯାଆନ୍ତି। ମାନେ ଏଇ ଲେଭେଲରେ ସେ ବାଲାନ୍ସ କରିକି ଘରେ ଚାଲନ୍ତି ନା, ମୁଁ କ'ଣ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ ତାଙ୍କ ତାରିଫ କରିବା ପାଇଁ।
ଆଉ ଯୋଉ ଶାଢ଼ୀ ପିନ୍ଧିବା କଥା କହିଲ, ମାନେ ଯୋଉ କହିଲ ଗୋଟେ ସାଧାରଣ ଗାଁର ମାନେ ଗୋଟେ ବୋହୂ, ମୁଁ ସେଇଆ ହିଁ ଗୋଟେ ଗାଁର ହିଁ ବୋହୂ ମୁଁ। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ବହୁତ ଜଣ କୁହନ୍ତି କି ହଁ, ଆମ ଶାଶୁ ଘରେ ଆମକୁ ସକାଳ 9ଟାରେ ଆମେ ଉଠୁ, ଆମ ଶାଶୁ ଆମକୁ କିଛି କୁହନ୍ତିନି, ଖୁଏଇ ଦିଅନ୍ତି, ପିଏଇ ଦିଅନ୍ତି। ସେଇଟା ଗୋଟେ ଦୂର ଯାଏ ଠିକ୍, ବଟ୍ ସକାଳୁ ଉଠିକି ଗୋଟେ ଶାଢ଼ୀ ପିନ୍ଧିବ, ଓଢ଼ଣାଟେ ଦେବ, ଶଙ୍ଖା ସିନ୍ଦୁର ନାଇକି ଯେତେବେଳେ ଆସିବ, ସମସ୍ତଙ୍କ ଆଶୀର୍ବାଦ ନେବ ମୁଣ୍ଡିଆ ମାରିକି, ସେଇ ଯେଉଁ ଆଶୀର୍ବାଦଟା ମିଳିବ ନା, ସେଇଟା ତୁମ ଦିନ ସାରା ଗୋଟେ ମାନେ କ'ଣ କୁହନ୍ତି ଗୋଟେ Energy ଦିଏ, ଗୋଟେ ପଜିଟିଭ୍ ଏନର୍ଜି ଦିଏ।
Positive energy.
ତ ହୁଏତ ସେଇଟା କିଛି ଜଣଙ୍କ ପାଇଁ ଟର୍ଚର ହେଇଥିବ, ବଟ୍ ମୋ ପାଇଁ ସେଇଟା ହେଉଛି
ମାନେ ମୁଁ ବୁଝିପାରୁଛି ଯେ ଏଇ ସବୁ ପାଇଁ ଭାଇ ଆସ୍ତେ ଆସ୍ତେ ଇମ୍ପ୍ରେସ୍ ହେଇଯାଇଛନ୍ତି ଯେ କୋଉ ଭଳିଆ ଝିଅଟା ମୁଁ ଲାଇଫକୁ ଆଣିଛି। ନାଇସ୍।